ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା, ଯାହାକି ଏନେଇ ଏବେ ଏବେ ସରକାର ଜାରି କଲେ ଆଉ କିଛି ବଡ଼ ସୂଚନା। ତେବେ ଏକଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ନିର୍ବାଚନ ଜିତିବା ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। କିନ୍ତୁ ନିର୍ବାଚନ ଜିତିବା ପରେ ସେହିମାନଙ୍କୁ 3500 ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନେ 80 ଭାଗରୁ ଅଧିକ ଦିବ୍ୟାଙ୍ଗ ରହିଛନ୍ତି। କିନ୍ତୁ ଏବେ ଏବେ ଆସୁଥିବା ସୂଚନା ଅନୁଯାୟୀ ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ଅର୍ଥାତ୍ ରାଜ୍ୟରେ ଯେଉଁ ସର୍ବନିମ୍ନ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ରାଜ୍ୟରେ ଯେତେ ସବୁ ଭତ୍ତା ସ୍କିମ୍ ଗୁଡ଼ିକ ରହିଛି, ଚାହେ ସେ ମଧୁବାବୁ ପେନସନ ଯୋଜନା ହେଉ, ବିଧବା ଭତ୍ତା ହେଉ କିମ୍ବା ଓଲ୍ଡ ଏଜ୍ ପେନସନ ହେଉ, ଏ ସମସ୍ତଙ୍କୁ ମିଳୁଛି 1000 ଟଙ୍କାର ଭତ୍ତା। କିନ୍ତୁ 3500 ଟଙ୍କାର ଭତ୍ତା ସେହିମାନଙ୍କୁ ମିଳୁଛି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁମାନେ 80 ଭାଗରୁ ଅଧିକ ଦିବ୍ୟାଙ୍ଗ ରହିଛନ୍ତି। କିନ୍ତୁ ଏବେ ଏବେ ଆସୁଥିବା ବଡ଼ ଅପଡେଟ୍ ଅନୁଯାୟୀ ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ଅର୍ଥାତ୍ ରାଜ୍ୟରେ ଯେତେ ସବୁ ଭତ୍ତା ସ୍କିମ୍ ଗୁଡ଼ିକ ରହିଛି, ସେ ସବୁ ସ୍କିମ୍ ଗୁଡ଼ିକରେ ଏଥର ମିଳିବ 3000 ଟଙ୍କାର ଭତ୍ତା ଏବଂ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ମଧ୍ୟ ରହିଛି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।